ହ୍ୟାଲୋ ପିଲାମାନେ, କାଲି ହେଉଛି ସରସ୍ୱତୀ ପୂଜା। ତୁମ ସମସ୍ତଙ୍କର ନୂଆ ପୋଷାକ ଆସିଥିବ ନା? ବହୁତ ଖୁସି ଥିବ ନା ତୁମେମାନେ? କାହିଁକି ନା ସରସ୍ୱତୀ ପୂଜାକୁ ନୂଆ ପୋଷାକ ପିନ୍ଧିକି ନିଜ ନିଜ ବିଦ୍ୟାଳୟକୁ ଯିବ, ନିଜ ସାଙ୍ଗମାନଙ୍କ ସାଙ୍ଗରେ ମିଶିବ, ଖେଳିବ, ଆଉ ସରସ୍ୱତୀ ମାଆଙ୍କ ପାଖରେ ନଡ଼ିଆ ଫଟେଇବ, ଭୋଗ ଖାଇବ, ପ୍ରସାଦ ଖାଇବ, ନୁହଁ ତ? ପିଲାମାନେ, ଆଜି ନା ମୁଁ ସରସ୍ୱତୀ ଦେବୀଙ୍କର କିଛି କଥା ତୁମମାନଙ୍କୁ କହିବାକୁ ଚାହୁଁଛି। ଭାବୁଛି ତୁମେମାନେ ଜାଣିଥିବ। ଯଦି ଜାଣିଥିବ ମୋତେ କମେଣ୍ଟ କରିକି କହିବ, ଆଉ ଯଦି ଜାଣିନ ତ ଚାଲ ମୋ ଭିଡ଼ିଓ ଦେଖିନେବ। ତ ଆମର ପ୍ରଥମ ପ୍ରଶ୍ନ ହେଲା, ଦେବୀ ସରସ୍ୱତୀଙ୍କ ପୂଜା କେବେ ହୁଏ? କେବେ ହୁଏ ନା ବସନ୍ତ ପଞ୍ଚମୀ ଦିନ। ପୁଣି ଥରେ କହୁଛି, ଦେବୀ ସରସ୍ୱତୀଙ୍କ ପୂଜା କେବେ ହୁଏ ନା ବସନ୍ତ ପଞ୍ଚମୀ ଦିନ। ଦ୍ୱିତୀୟ ପ୍ରଶ୍ନ, ଦେବୀ ସରସ୍ୱତୀଙ୍କୁ କେଉଁ ଦେବୀ ରୂପେ ପୂଜା କରାଯାଏ? ଆଉ ଥରେ କହୁଛି, ଦେବୀ ସରସ୍ୱତୀଙ୍କୁ କେଉଁ ଦେବୀ ରୂପେ ପୂଜା କରାଯାଏ ନା ଶିକ୍ଷା, ଜ୍ଞାନ, ବୁଦ୍ଧି ଏବଂ ସୂକ୍ଷ୍ମ କଳାର ଦେବୀ ରୂପେ ପୂଜା କରାଯାଏ। 3 ନମ୍ବର ପ୍ରଶ୍ନ କ'ଣ ଅଛି ଚାଲ ଦେଖିବା। ଦେବୀ ସରସ୍ୱତୀଙ୍କ ପୂଜା କେଉଁ ଋତୁରେ ପାଳନ ହୁଏ ବା କରାଯାଏ? ଦେବୀ ସରସ୍ୱତୀଙ୍କ ପୂଜା କେଉଁ ଋତୁରେ ପାଳନ କରାଯାଏ ନା ବସନ୍ତ ଋତୁରେ। ସେଇଥିପାଇଁ ତ ଏଇଟା ବସନ୍ତ ପଞ୍ଚମୀ କହନ୍ତି। ନେକ୍ସଟ ପ୍ରଶ୍ନ ହେଉଛି, ଦେବୀ ସରସ୍ୱତୀଙ୍କ ପୂଜା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ପୁଣି ଥରେ କହୁଛି, ଦେବୀ ସରସ୍ୱତୀଙ୍କ ପୂଜା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ ନା ମାଘ ମାସରେ। ନେକ୍ସଟ ପ୍ରଶ୍ନ ଦେଖ, ଦେବୀ ସରସ୍ୱତୀଙ୍କ ପିତାଙ୍କ ନାମ କ'ଣ ନା ବ୍ରହ୍ମା। ନେକ୍ସଟ, ଦେବୀ ସରସ୍ୱତୀଙ୍କର ସ୍ୱାମୀଙ୍କ ନାମ କ'ଣ? ତମେ ଯେ ମାଆଙ୍କୁ ପୂଜା କରୁଛ, ସରସ୍ୱତୀ ପୂଜା କରୁଛ ନା, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ବିଷ୍ଣୁ। ନେକ୍ସଟ ଦେଖ, ସରସ୍ୱତୀ ପୂଜା ଦିନ କେଉଁଠାରେ ଗୁଡ଼ି ପତାକା ମହୋତ୍ସବ ପାଳନ କରାଯାଏ? ଆମର ତ ମକରରେ ଗୁଡ଼ି ଉଡ଼ାଯାଏ ନା, ତ ସରସ୍ୱତୀ ପୂଜା ଦିନ କେଉଁଠାରେ ଗୁଡ଼ି ପତାକା ମହୋତ୍ସବ ହୁଏ ନା ପଞ୍ଜାବ ଠାରେ। ନେକ୍ସଟ ଦେଖ, ସରସ୍ୱତୀଙ୍କର ଅନ୍ୟ ନାମ କ'ଣ କ'ଣ? ଆମେ ଯେ ମାଆଙ୍କୁ ପୂଜା କରୁଛେ ତାଙ୍କର ଅନ୍ୟ ନାମ କ'ଣ କ'ଣ? ମୁଁ ଯାହା ଯାହା କହିବି ଆଉ ତୁମେ ଯାହା ଜାଣିଛ ମୋତେ କମେଣ୍ଟ କରିକି କହିବ। ତ ସରସ୍ୱତୀଙ୍କର ଅନ୍ୟ ନାମ ଦେଖ, ସାବିତ୍ରୀ, ବାଣୀ, ବାଗ୍ଦେବୀ, ଭାରତୀ, ବ୍ରାହ୍ମୀ, ଭାଷା ଆଉ ବାଚ୍। ଆହୁରି ବି ବହୁତ ନାଁ ଅଛି। ନେକ୍ସଟ ଦେଖ, ଦେବୀ ସରସ୍ୱତୀଙ୍କ ହାତରେ କ'ଣ ଧରନ୍ତି ନା ବୀଣା। ଦେଖିଛ ନା ପିଲାମାନେ? ନେକ୍ସଟ ଦେଖ, ଦେବୀ ସରସ୍ୱତୀ କାହା ଉପରେ ବସିଥାନ୍ତି କହିଲ ନା ପଦ୍ମ ଫୁଲ ଉପରେ। ତାପରେ ଶେଷରେ ଦେଖ, ଦେବୀ ସରସ୍ୱତୀଙ୍କ ପୂଜାରେ ତାଙ୍କ ହାତରେ କ'ଣ ଦିଆଯାଏ? ବ୍ରାହ୍ମଣ ଯେତେବେଳେ ପୂଜା କରନ୍ତି ପ୍ରଥମେ କ'ଣ ଦିଆଯାଏ ଦେଖିଛ ନା ନାହିଁ? କଲମ ଦିଆଯାଏ। କ'ଣ ଦିଆଯାଏ? କଲମ। ତ ମାଆଙ୍କ ବିଷୟରେ ମୁଁ ସମ୍ୟକଧାରଣା ଦେଲି। ତ ତମେ ଯଦି ଆଉ କିଛି ଜାଣିଛ ମୋତେ କମେଣ୍ଟ କରିକି କହିବ। ଆଶା କରେ ଆଜିର ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ତୁମମାନଙ୍କର ବି ସାଧାରଣ ଜ୍ଞାନ ଉପରେ ଟିକେ ଜ୍ଞାନ ହେଇଯାଇଥିବ। ମାଆଙ୍କ ବିଷୟରେ ତୁମେ ଟିକେ ଜାଣିକି ଖୁସି ହେଇଥିବ ନା କ'ଣ? ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା, ବାଏ ବାଏ।